କରୋନା ଟେଷ୍ଟିଂ ଷ୍ଟ୍ରାଟେଜି ରାଜ୍ୟରେ କାଲିଠୁ ଜୁଲାଇ 31 ଯାଏଁ ଘର ଘର ବୁଲି ସର୍ଭେ କରିବେ ଆଶା ଦିଦି ଓ ଏଏନ୍ଏମ୍। ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷଣ। ଦେଶ ତୁଳନାରେ ଓଡ଼ିଶାରେ ନମୁନା ପରୀକ୍ଷଣ ହାର ଅଧିକ। 24 ଘଣ୍ଟାରେ 146 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 146। ଜନ୍ମମାଟି ଭଞ୍ଜନଗରକୁ ଫେରିପାରିଲାନି ଫୁଟବଲର ନରେଶ ଆକୁଲାଙ୍କ ମୃତଦେହ। କାଗଜପତ୍ରରେ ପତ୍ନୀ ଦର୍ଶାଇଥିବା ମିଜୋରାମର ମହିଳାଙ୍କୁ ହସ୍ତାନ୍ତର ପରେ ଶେଷକୃତ୍ୟ। ଆସାମ ଓଏନ୍ଜିସିରେ ସିକ୍ୟୁରିଟି ସୁପରଭାଇଜର ନରେଶଙ୍କ ସିଲଚାର ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଝୁରୁଛନ୍ତି ଓଡ଼ିଶାରେ ଥିବା ପତ୍ନୀ ଓ ପରିବାର ଲୋକେ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ସସ୍ପେନ୍ସ। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରଥ ଖଳାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ବ୍ୟସ୍ତ ଚିତ୍ରକର ସେବକ। ରଥକୁ ହାତୀ ଟାଣିବାର ମଧ୍ୟ ରହିଛି ପରମ୍ପରା। ରାଜ୍ୟରେ କୋଭିଡ ସ୍ଥିତି ଯୋଗୁଁ ବିଭିନ୍ନ ବିଭାଗରେ ଖର୍ଚ୍ଚ କାଟ ନେଇ ଚର୍ଚ୍ଚା। 14 ବିଭାଗର ସଚିବଙ୍କୁ ଉନ୍ନୟନ କମିଶନରଙ୍କ ଚିଠି। ଆସନ୍ତା 17 18 ତାରିଖରେ 2020-21 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ଯୋଜନାର ହେବ ଖର୍ଚ୍ଚ ସମୀକ୍ଷା। ବନ୍ଦ ହୋଇପାରେ କିଛି ଯୋଜନା। ଶତାୟୁ ବୃଦ୍ଧାଙ୍କୁ ବ୍ୟାଙ୍କକୁ ଡାକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲା ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଜିତ ପ୍ରଧାନ ନିଲମ୍ବିତ। ଜନଧନ ଟଙ୍କା ଉଠାଇବା ପାଇଁ ବୁଢ଼ୀ ମାଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଝିଅ। ଏବଂ କମିଶନରେଟ୍ ପୋଲିସର ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନ ନିଲମ୍ବିତ। ଫେସବୁକ୍ରେ ସମ୍ପର୍କ ରଖି ଜଣେ ମହିଳାଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ। ପ୍ରତିବାଦ କରିବାରୁ ସମ୍ପର୍କୀୟଙ୍କୁ ଦେଉଥିଲେ ଧମକ। ମହିଳା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ।